ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ପିହୁର ମା ମୋନାଲିସା। ଯାଜପୁରର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ 5 ବର୍ଷ ପୂରି ଯାଇଥିଲେ ମଧ୍ୟ ଏଯାଏ ମିଳିଲାନି ପିହୁର ପତ୍ତା। ପିହୁର ପତ୍ତା ନ ମିଳିବା ଯାଏ ଧାରଣା ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ପିହୁର ମା। ବହୁ ସଂଘର୍ଷ କଲା ପରେ ବି ମିଳୁନି ମୋ ଝିଅ ପିହୁର ପତ୍ତା। ପୂର୍ବ ସରକାର କଥା ଶୁଣିନଥିଲେ, ଯାହାକୁ ଏବେ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ନୂଆ ସରକାର ବି ସେଇ କଥା ଖୋଜିଦେବା କଥା କହୁଛନ୍ତି। କାହା ଉପରେ ଆଉ ଭରସା ଆସୁନି। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ମିଳିପାରୁନି ସହଯୋଗ। ଯଦି ଜିଲ୍ଲାପାଳ ନ ଶୁଣିବେ, ତେବେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରୁ ଉଠିବି ନାହିଁ ବୋଲି ଚେତାବନୀ ଦେଇଛନ୍ତି ପିହୁର ମା।
ମୋନାଲିସା ନାୟକ, ପିହୁର ମା। ଆଜି ଧାରଣା ବସିବା କାରଣ ହେଉଛି କି 5 ବର୍ଷ ପୁରୀ 6 ବର୍ଷ ଚାଲିଲା, ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସମସ୍ତଙ୍କ ଦ୍ୱାରସ୍ଥ ହେଲି, ଆଜି ପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ତ ଯେହେତୁ ପୂର୍ବତନ ସରକାର ମୋତେ ନ୍ୟାୟ ଦେଇନଥିଲେ, ନୂତନ ସରକାର ମଧ୍ୟ 14 ମାସ ହେଲାଣି ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପ୍ରତିଶ୍ରୁତି ରକ୍ଷା କଲେନି ଯେହେତୁ, ତ ସେଥିଲାଗି ମୁଁ ବାଧ୍ୟ ହୋଇ ଧାରଣା ବସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବାର ନାହିଁ। ଦାବି ଦେଇଥିଲି କି ମୋର ଦୁଇଟା ଦାବି ଥିଲା ଯେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ। ଯେହେତୁ ପୋଲିସ ଡିପାର୍ଟମେଣ୍ଟ ମୋତେ ନ୍ୟାୟ ଦେଇପାରିଲାନି, ଓଲଟି ମେଣ୍ଟାଲି ଟର୍ଚର କରିଥିଲା, ତ କ୍ରାଇମବ୍ରାଞ୍ଚ ତଦନ୍ତ ମୋତେ ମିଛ ପ୍ରତିଶ୍ରୁତି ଦେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ସେଥିଲାଗି ମୁଁ ସିବିଆଇ ତଦନ୍ତ ପାଇଁ ସିପାରିଶ ପାଇଁ ଦାବିପତ୍ର ଦେଇଥିଲି। ଏବଂ ଯେଉଁ ଥାନା ଅଧିକାରୀ ଆମର ଥିଲେ ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇ, ତ କେସ୍ରେ ଅବହେଳା କରିଥିଲେ, 4 ମାସ କେସ୍କୁ ଚାପିକି ରଖିଥିଲେ, ତ ସେଥିଲାଗି ତଦନ୍ତ କରିନଥିଲେ। ତ ତାଙ୍କୁ ନିଲମ୍ବିତ କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ କି କ'ଣ ପାଇଁ 4 ମାସ ତଦନ୍ତରେ ଅବହେଳା କାର୍ଯପରି କରିଥିଲେ। ଯଦି ପିଲା ଛୁଆ ଥାନ୍ତେ, ଆଜି 5 ବର୍ଷ ହେଲାଣି ମୁଁ ସଂଘର୍ଷ କରିନଥାନ୍ତେ, କାହା ଆଖିକି ଦେଖାଯାଉନି। ପୂର୍ବତନ ସରକାର ଯାହା କରିଥିଲେ, ନୂତନ ସରକାର ମଧ୍ୟ 14 ମାସ ହେଇଗଲାଣି ସରକାରରେ ଆସିଲେ, କହିଲେ ହଁ, ଆମେ ଆଗେ 100 ଦିନର ସରକାର, 100 ଦିନ ଭିତରେ ଆମର ବୁଝିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେସ୍ ରିଓପନ୍ ହେଲାନି କି ତଦନ୍ତ ପରିସରଭୁକ୍ତ କଲେନି କି ପିହୁକୁ ଖୋଜି ଠାବ କରିବା ପାଇଁ ଚେଷ୍ଟା କଲେନି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ, କିନ୍ତୁ 14 ମାସ ହେଇଗଲା, ତ ମୋ କଥା ଶୁଣାଗଲାନି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛନ୍ତି, ତ ସେ ପର୍ଯ୍ୟନ୍ତ ମୋର ଏଠୁ ଉଠିବାର ନାହିଁ। କାହିଁକିନା ବହୁତ ବହୁତ ତାଙ୍କ ଯୋଉ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ଦ୍ୱାରସ୍ଥ ହେଇସାରିଛି। ଆଉ କୋଉଠିକି ଯିବାର ମୋର ସକ୍ଷମ ନାହିଁ କି ମୁଁ ଯାଇପାରିବିନି। ଏଇଠି ବସିବି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇକି ଯଦି ଉଠିବେ ଏଠି ଉଠାନ୍ତୁ, ନହେଲେ ମୋ ଡେଡ୍ ବଡି ଏଠୁ ଉଠାନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।